ଯଦି ଆରମ୍ଭ ଅଛି, ତାହେଲେ ଶେଷ ବି ଅଛି। ଯଦି ପ୍ରଶ୍ନ ଅଛି, ତାହେଲେ ଉତ୍ତର ବି ଅଛି। ଠିକ୍ ସେଇଭଳି ଆମ ଏ ଦୁନିଆ ବହୁତ ବଡ଼, କିନ୍ତୁ ଦୁନିଆର ଏକ ଶେଷ ଭାଗ ତ ଥିବ, ଯେଉଁଠି ଆଗକୁ ଯିବା ପାଇଁ ଆଉ ରାସ୍ତା ନଥିବ। ଏମିତି ପ୍ରଶ୍ନ କ'ଣ ଆପଣଙ୍କ ମନରେ କେବେ ଉଙ୍କି ମାରିନି? ମୋତେ ତ ଏମିତି ଅଜଣା ଆଉ ଅବୁଝା ପ୍ରଶ୍ନର ଉତ୍ତର ଖୋଜିବାକୁ ଭଲ ଲାଗେ। ତେବେ ଚାଲନ୍ତୁ, ଆଜି ସେମିତି ଏକ ପ୍ରଶ୍ନର ଉତ୍ତର ଖୋଜିବା ଆଉ ଜାଣିବା ଏ ଦୁନିଆର ଶେଷ ରାସ୍ତା କେଉଁଠି। ଏହି ରାସ୍ତା ନିଶ୍ଚୟ କେଉଁଠି ନା କେଉଁଠି ଥିବ। ତେଣୁ ସେହି ଜାଗା ପାଇବା ପାଇଁ ଆମକୁ ନର୍ଥ ପୋଲ୍ ଯିବାକୁ ପଡ଼ିବ, କାରଣ ଏଇଠି ହିଁ ଅଛି ସେହି ସ୍ଥାନ ଯେଉଁଠି ଦୁନିଆ ଶେଷ ହୋଇଯାଇଛି, ଯାହାକୁ ଶେଷ ରାସ୍ତା ବା E69 ବୋଲି କୁହାଯାଏ। ଆମେ ସମସ୍ତେ ଜାଣିଛେ ଯେ ନର୍ଥ ପୋଲ୍ ହେଉଛି ପୃଥିବୀର ସୁଦୂର ଅଞ୍ଚଳ, ଅର୍ଥାତ୍ ଉତ୍ତର ଧ୍ରୁବରେ ଅଛି। ଏହି ଜାଗାରେ ପୃଥିବୀ ତାର ଅକ୍ଷୟ ପଥରେ ଘୂରେ। ଏହି ଜାଗାରେ ନରୱେ ନାମରେ ଏକ ଦେଶ ମଧ୍ୟ ଅଛି। ଆଉ ସବୁଠାରୁ ଚମତ୍କାର କଥା ହେଉଛି, ଏହି ନରୱେରେ ହିଁ ଶେଷ ସଡ଼କ ଅଛି, ଯେଉଁଠି ଦୁନିଆ ଶେଷ ହୋଇଯାଏ। ଏଠାରୁ ଆଗକୁ ଯିବା ପାଇଁ ଆଉ ରାସ୍ତା ଦିଏ ନାହିଁ। ଆଗକୁ ରାସ୍ତା ପ୍ରତିଦ୍ୱନ୍ଦ୍ୱିତ ହୋଇଥିବାରୁ ଏଠାରେ କେବଳ ବରଫ ଆଉ ସମୁଦ୍ର ଦେଖିବାକୁ ମିଳେ। ଦୁନିଆର ଶେଷ ସଡ଼କ ହୋଇଥିବାରୁ ଲୋକମାନେ ଏଠାକୁ ଯିବାକୁ ଇଚ୍ଛା ପ୍ରକାଶ କରନ୍ତି। ଲୋକେ ଦେଖିବାକୁ ଚାହାନ୍ତି ଦୁନିଆର ଶେଷ ରାସ୍ତା କେମିତି ଦେଖାଯାଏ। କିନ୍ତୁ ଏଠାକୁ ଡ୍ରାଇଭିଂ କରି ଯିବାକୁ ରୋକ ଲଗାଯାଇଛି। ଯଦି ଆପଣ ଏଠାକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରୁପରେ ଯିବାକୁ ପଡ଼ିବ, ଅର୍ଥାତ୍ ମେଳି ବାନ୍ଧି ଯିବାକୁ ପଡ଼ିବ। ଯେମିତି ମାଉଣ୍ଟ ଏଭରେଷ୍ଟ ଉପରେ ଚଢ଼ିବା ପାଇଁ କିଛି ପର୍ବତ ଆରୋହୀ ମେଳି ବାନ୍ଧି ଯାଆନ୍ତି, ଠିକ୍ ସେମିତି ନରୱେରେ କେବଳ ବରଫ ଥିବାରୁ ଲୋକେ ଏଠାରେ ରାସ୍ତା ଭୁଲି ଯାଆନ୍ତି। ଅତ୍ୟଧିକ ଥଣ୍ଡା କାରଣରୁ ଲୋକେ ଏଠି ହଜିଗଲେ ଫେରିବା ମୁସ୍କିଲ ହୋଇପଡ଼େ। ପ୍ରକୃତରେ ଏହି E69 highway 14 kilometre ଲମ୍ବା ରାସ୍ତା କେହି ବି ଏକୁଟିଆ ଯାଇନଥାନ୍ତି। 1930 ମସିହା ପର୍ଯ୍ୟନ୍ତ ଏଠାରେ କୌଣସି ଲୋକ ବାହାରକୁ ଯାଇ କିଛି କରୁନଥିଲେ। ଲୋକେ ଏଠାରେ ମାଛ ଉପରେ ନିର୍ଭରଶୀଳ ଥିଲେ। 1934 ମସିହା ପରେ ଏଠାରେ ଲୋକମାନଙ୍କର ଯାତାୟାତ ବଢ଼ିଲା ଆଉ ପର୍ଯ୍ୟଟକଙ୍କର ସମ୍ଭାବନା ବହୁତ ବଢ଼ିଗଲା। ଏଠାକୁ ଆସି ଲୋକେ ଏକ ହଜିଯାଇଥିବା ଦୁନିଆ ଭଳି ଅନୁଭବ କରନ୍ତି। ଏଠାରେ ଆସି ସୂର୍ଯ୍ୟାସ୍ତ ଦେଖିବାର ମଜା ଏକ ଅଲଗା ପ୍ରକାର। ଏହି ଜାଗା ନର୍ଥ ପୋଲରେ ହୋଇଥିବାରୁ ଏଠାରେ ଗରମ ଦିନରେ ସୂର୍ଯ୍ୟାସ୍ତ ହୁଏନି ଓ ଥଣ୍ଡା ଦିନରେ ସୂର୍ଯ୍ୟ ଉଦୟ ହୁଏନି। ଲୋକମାନେ ଏଠି 6 ମାସ ଅନ୍ଧାରରେ ଆଉ 6 ମାସ ଆଲୁଅରେ ରୁହନ୍ତି। ଗରମ ଦିନରେ ଏଠାରେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ରହୁଥିବା ବେଳେ ଶୀତ ଦିନରେ 45 ଡିଗ୍ରୀ ସେଲସିୟସ୍ ଯାଏଁ ରହିଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେ ଅସହ୍ୟ ଶୀତରେ ବି ଏଠାକୁ ଲୋକେ ଆସନ୍ତି, ଜାଣିବାକୁ ଚେଷ୍ଟା କରନ୍ତି ଆମ ଦୁନିଆଠାରୁ ଏ ନର୍ଥ ପୋଲ୍ କେତେ ଅଲଗା। ଏହି ଜାଗାକୁ ଏଥିପାଇଁ ଭଲ ପାଆନ୍ତି ଯେ ଗଭୀର ନୀଳ ଆକାଶରେ ସବୁଜ ନାରଙ୍ଗୀ ରଶ୍ମି ଦେଖାଯାଉଥିବା ଏହା ହେଉଛି ଏକ ରଙ୍ଗୀନ ଦୁନିଆ। ତେଣୁ କେହି କେବେ ବି କଳ୍ପନା ବି କରିନଥିବେ ଯେ ଆମ ଦୁନିଆରେ ଶେଷ ରାସ୍ତା ବି ଅଛି। କିନ୍ତୁ ଏହି ସ୍ଥାନ ବିଷୟରେ ଜାଣିବା ପରେ ସମସ୍ତେ ଏହାକୁ ନିଜର ଦୁନିଆ ବୋଲି ମାନି ନିଅନ୍ତି।